ନମସ୍କାର, ମୁଁ Sudarshan Mishra, motivational speaker, personality development trainer and educator. ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଆଜିର ଭିଡ଼ିଓଟି, ଆଜିର କାହାଣୀଟି ପ୍ରତ୍ୟେକ ମଣିଷ ଥରେ ଶୁଣିବା ବହୁତ ଆବଶ୍ୟକ, କାରଣ ଏ ଭିଡ଼ିଓଟି, ଏ କାହାଣୀଟି ଆପଣଙ୍କ ଜୀବନ ସହିତ ଜଡ଼ିତ, ଆପଣଙ୍କର ସଫଳତା ସହିତ ଜଡ଼ିତ। ଆପଣମାନେ ସମସ୍ତେ ଶୁଣିଥିବେ, ବହୁତ ଲୋକ କହନ୍ତି, ମୁଁ ଜୀବନରେ ସଫଳ ହେବା ପାଇଁ ଚାହିଁଥିଲି, କିନ୍ତୁ ମୋତେ ମୋ ଜୀବନରେ ମୋ ହିସାବରେ ସୁଯୋଗ ମିଳିଲା ନାହିଁ, ମୋ ମନ ମୁତାବକ ସୁଯୋଗ ମିଳିଲା ନାହିଁ। କିଛି ଲୋକ ଏକଥା ମଧ୍ୟ କହନ୍ତି ଯେ ଜୀବନରେ ସୁଯୋଗ ବାର ବାର ଆସିନଥାଏ। ଇଏ କେତେ ଦୂର ସତ୍ୟ? ପ୍ରକୃତରେ ଆମ ଜୀବନରେ ସୁଯୋଗ ଆସିନଥାଏ ନା ଆମ ଜୀବନରେ ସୁଯୋଗ ଆସିଥାଏ, ଆମେ ତାକୁ ନ ଚିହ୍ନି ପାରି ଆମର କୌଣସି ଏକ ଭୁଲ ଯୋଗୁଁ ଆମେ ସେ ସୁଯୋଗକୁ ହାତଛଡ଼ା କରିଥାନ୍ତି, ଯାହାଦ୍ୱାରା କି ଆମେ ଜୀବନ ସାରା କେବଳ ଅନୁତାପ କରନ୍ତି। ଆସନ୍ତୁ ଏ ସୁନ୍ଦର କାହାଣୀ ମାଧ୍ୟମରେ ଏମିତି କିଛି ଜିନିଷ ଜାଣିବା, ଯାହାଦ୍ୱାରା ଆମ ଜୀବନର ପ୍ରତ୍ୟେକ ସୁଯୋଗକୁ କାମରେ ଲଗାଇବା, ଅନୁତାପ ନୁହଁ, ଆମ ଜୀବନକୁ ସୁନ୍ଦର ଏବଂ ମଜବୁତ କରି ଗଢ଼ି ତୋଳିବା। ଥରେ ଦୁଇ ଜଣ ସାଙ୍ଗ ମନସ୍ଥ କଲେ, ଠିକ୍ କଲେ ମାଛ ଧରିବେ ବୋଲି। ଦୁଇ ଜଣ ଯାକ ମାଛ ଧରିବା ପାଇଁ ସମସ୍ତ ବ୍ୟବସ୍ଥା କଲେ। ଯାଇ ପହଞ୍ଚିଲେ ନଈ କୂଳରେ। ନଈ କୂଳରେ ଦୁଇ ଜଣ ଯାକ ବସିଲେ। ମାଛ କଣ୍ଟାରେ ଖାଦ୍ୟ ଲଗାଇ ପାଣି ଭିତରକୁ ପକାଇ ଧୈର୍ଯ୍ୟପୂର୍ଣ୍ଣ ହିସାବରେ ଦୁଇ ଜଣ ଅପେକ୍ଷା କରି ରହିଲେ, କେତେବେଳେ ମାଛ ଆସି ଖାଦ୍ୟ ଖାଇବ। ଇତିମଧ୍ୟରେ କିଛି ସମୟ କଟିଗଲା। ପ୍ରଥମ ସାଙ୍ଗର କଣ୍ଟାରେ ଗୋଟେ ମାଛ ଆସି ଲାଗିଲା। ସାଙ୍ଗଟି ମାଛଟିକୁ ଉଠେଇଲା, ତା ବ୍ୟାଗ ଭିତରେ ରଖିଲା। ପୁଣି ଦୁଇ ଜଣ ଯାକ ବସିଲେ। ବହୁତ ସମୟ କଟିଗଲା। ଇତିମଧ୍ୟରେ ପୁଣି ଗୋଟେ ମାଛ ସେଇ ପ୍ରଥମ ସାଙ୍ଗର କଣ୍ଟାରେ ହିଁ ଲାଗିଲା। ଏଥର ପ୍ରଥମ ସାଙ୍ଗଟି ବହୁତ ଖୁସି ହେଲା, କିନ୍ତୁ କିଛି ପରିମାଣରେ ଦୁଃଖିତ ହେଲା, କାରଣ ବହୁତ ସମୟ କଟିଗଲା ପରେ ମଧ୍ୟ ଦ୍ୱିତୀୟ ସାଙ୍ଗର ମାଛ କଣ୍ଟାରେ ଗୋଟେ ବି ମାଛ ଲାଗିନଥାଏ। ସେତେବେଳେ ସେ କହିଲା, ସାଙ୍ଗ ବ୍ୟସ୍ତ ହୁଅନି, ଧୈର୍ଯ୍ୟ ଧରି ବସ, ତୁମ କଣ୍ଟାରେ ମଧ୍ୟ ମାଛ ଲାଗିବ। ଏହା କହୁ କହୁ ଦ୍ୱିତୀୟ ସାଙ୍ଗର କଣ୍ଟାରେ ଗୋଟେ ମାଛ ଲାଗିଲା। ଦ୍ୱିତୀୟ ସାଙ୍ଗ ବହୁତ ଖୁସି ହେଲା, କାରଣ ଏଥର ତା କଣ୍ଟାରେ ଗୋଟେ ବହୁତ ବଡ଼ ମାଛ ଲାଗିଥାଏ। ସେ ମାଛଟିକୁ ବାହାର କଲା, ଦେଖିଲା, କିନ୍ତୁ କିଛି ସମୟ ପରେ ସେ ମାଛଟିକୁ ପାଣି ମଧ୍ୟକୁ ପୁଣି ଫିଙ୍ଗିଦେଲା। ପ୍ରଥମ ସାଙ୍ଗଟି ଭାବିଲା, ବୋଧେ ଏ ରକମର ମାଛ ମୋ ସାଙ୍ଗକୁ ପସନ୍ଦ ନୁହଁ, ସେ ବୋଧେ ଏ ରକମର ମାଛ ଖାଇବା ପାଇଁ ଭଲ ପାଏନି, ସେଥିପାଇଁ ପାଣିକି ଫିଙ୍ଗିଦେଲା। ଦୁଇ ଜଣ ଯାକ ପୁଣି ବସିଲେ। କିଛି ସମୟ କଟିଗଲା ପରେ ଦ୍ୱିତୀୟ ସାଙ୍ଗର ମାଛ କଣ୍ଟାରେ ପୁଣି ଗୋଟେ ବଡ଼ ମାଛ ଲାଗିଲା। ଏଥର ଦ୍ୱିତୀୟ ସାଙ୍ଗଟି ମାଛଟି ବାହାର କଲା, ପୁଣି ପୂର୍ବ ଭଳି ତାକୁ ଦେଖିସାରି ପାଣି ମଧ୍ୟକୁ ଫିଙ୍ଗିଦେଲା। ଏଥର ପ୍ରଥମ ସାଙ୍ଗଟି ନିଜକୁ ଆଉ ଆୟତ୍ତ କରିପାରିଲା ନାହିଁ। ସେ କହିଲା, ସାଙ୍ଗ ତୁମେ ବହୁତ ସମୟ ହେଲା ବସିଛ, ଧୈର୍ଯ୍ୟପୂର୍ଣ୍ଣ ହିସାବରେ ବସିଛ, ମାଛ ଯେତେବେଳେ ତୁମ କଣ୍ଟାରେ ନ ଲାଗୁଥିଲା ବହୁତ ଦୁଃଖିତ ହେଉଥିଲ, ଏବେ ଦୁଇ ଦୁଇ ଥର ଦୁଇ ଦୁଇଟା ବଡ଼ ମାଛ ତୁମ କଣ୍ଟାରେ ଲାଗି ସାରିଲାଣି, ତୁମେ ସେ ମାଛକୁ ବାହାର କରୁଛ, ଦେଖୁଛ, ପୁଣି ପାଣିକି ଫିଙ୍ଗି ଦଉଛ, ଆର ଅର୍ଥ କ'ଣ? ଆର ରହସ୍ୟ କ'ଣ? ଏମିତି ତମେ କାହିଁକି କରୁଛ? ସେତେବେଳେ ସେ ଦ୍ୱିତୀୟ ସାଙ୍ଗଟି ଉତ୍ତର ଦେଇଛି, ନା ମୋର ବଡ଼ ମାଛ ଆବଶ୍ୟକତା ନାହିଁ, ମୁଁ ଅପେକ୍ଷା କରିଛି ଗୋଟେ ଛୋଟ ମାଛ ପାଇଁ। ଯେତେବେଳେ ଗୋଟେ ଛୋଟ ମାଛ ମୋତେ ମିଳିବ ମୁଁ ସେତେବେଳେ ନେଇକି ଯିବି। ପ୍ରଥମ ସାଙ୍ଗଟି କହିଛି, କାହିଁକି? ନା ବଡ଼ ମାଛ ସିନା ମୋ କଣ୍ଟାରେ ଲାଗୁଛି, କିନ୍ତୁ ଏ ବଡ଼ ମାଛକୁ ରାନ୍ଧିକି ଖାଇବା ପାଇଁ ମୋ ଘରେ ସୁବିଧା ନାହିଁ, ମୋ ଘରେ ଏତେ ବଡ଼ ପାତ୍ର ନାହିଁ। ଯଦି ଗୋଟେ ଛୋଟ ମାଛ ପଡ଼ିଯିବ, ମୋର ଯେଉଁ ଛୋଟ ପାତ୍ରଟି ଅଛି ମୁଁ ତା ଦେହରେ ତାକୁ ବହୁତ ସହଜ ଆକାରରେ ଆରାମରେ ରାନ୍ଧି ଖାଇପାରିବି। ସେତେବେଳେ ସେ ପ୍ରଥମ ସାଙ୍ଗଟି ହସିଛି, କହିଛି, ସାଙ୍ଗ ଗୋଟେ ବଡ଼ ମାଛକୁ କାଟି ତରକାରୀ କରି ଖାଇବା ପାଇଁ କ'ଣ ଗୋଟେ ବଡ଼ ପାତ୍ରର ଆବଶ୍ୟକତା ଅଛି? ତାକୁ ତ ତୁମେ କାଟି ଛୋଟ ଛୋଟ ଖଣ୍ଡ କରି ରାନ୍ଧି ତୁମ ଛୋଟ ପାତ୍ରରେ ମଧ୍ୟ ଖାଇପାରିବ। ତୁମର ଛୋଟ ମାଛ ପାଇଁ ଅପେକ୍ଷା କରିବାର କ'ଣ ଆବଶ୍ୟକତା ଅଛି? ସେତେବେଳେ ସେ ଦ୍ୱିତୀୟ ସାଙ୍ଗଟି ବୁଝିପାରୁଛି, କହିଛି, ହଁ ଠିକ କଥା, ମୁଁ ତାହେଲେ ଭୁଲ କରିଛି, ସେ ବଡ଼ ମାଛ ଦୁଇଟିକୁ ମୋର ଧରିବାର ଥିଲା। ସେ ପୁଣି ଥରେ ପ୍ରୟାସ କରିଛି ବଡ଼ ମାଛକୁ ଧରିବା ପାଇଁ, କିନ୍ତୁ ଦୁଃଖର କଥା, ବହୁ ସମୟ ବସି ସାରିଲା ପରେ ବି ଆଉ ତା କଣ୍ଟାରେ ବଡ଼ ମାଛ ଲାଗିନି। ଏ ହେଇଥାଏ ପ୍ରତ୍ୟେକ ମଣିଷ ଜୀବନରେ। କାହାଣୀଟି ହୁଏତ ଛୋଟ ହେଇପାରେ, ସରଳ ହେଇପାରେ, କିନ୍ତୁ ଏ କାହାଣୀରେ ଜୀବନର ଏକ ବିରାଟ ଶିକ୍ଷା ଲୁଚି ରହିଛି। ପ୍ରତ୍ୟେକ ମଣିଷ ଜୀବନରେ ଚାହିଁଥାଏ ତା ଜୀବନରେ ସୁଯୋଗ ତା ହିସାବରେ ଆସୁ, ସେ ଯେମିତି ଚାହୁଁଛି ସେମିତି ସୁଯୋଗ ଆସୁ। ସେ କେତେବେଳେ ଜୀବନରେ ବଡ଼ ଲକ୍ଷ୍ୟ ନିର୍ଦ୍ଧାରଣ କରିବା ପାଇଁ ଚାହେଁ ନା, କିମ୍ବା ବଡ଼ ଲକ୍ଷ୍ୟ ବଡ଼ ସୁଯୋଗ ଯେତେବେଳେ ଆସେ ସେ ସେତେବେଳେ ନିଜକୁ ଭୟଭୀତ ହୁଏ। ସେ ଭାବେ ମୋ ପାଖରେ ଏତେ ବଡ଼ ପାତ୍ରତା ନାହିଁ। ଯେମିତି ସେ ଦ୍ୱିତୀୟ ସାଙ୍ଗଟି ଭାବୁଥିଲା ଏ ଏତେ ବଡ଼ ମାଛକୁ ରାନ୍ଧିବା ପାଇଁ ମୋ ପାଖରେ ବଡ଼ ପାତ୍ର ନାହିଁ। କିନ୍ତୁ ଆମେ ସେତେବେଳେ ଯଦି ଏ କଥା ଭାବିପାରନ୍ତେ, ବୁଦ୍ଧି ଖର୍ଚ୍ଚ କରିପାରନ୍ତେ ଯେ ଏତେ ବଡ଼ ସୁଯୋଗଟିକୁ ମୁଁ କେମିତି ପ୍ରାପ୍ତ କରିପାରିବି, ଏତେ ବଡ଼ ଲକ୍ଷ୍ୟଟିକୁ ମୁଁ କେଉଁ ଆକାରରେ କାର୍ଯ୍ୟରେ ଲଗେଇ ପାରିବି, ସେତେବେଳେ ସେ ଜିନିଷଟା ହୁଏତ ସରଳ ହେଇଯାଆନ୍ତା।